Single year students, parent ମୋତେ ସମାନ ପ୍ରଶ୍ନ ପଚାରନ୍ତି, "Sir, which is the top NEET coaching institute in Odisha? ସବୁଠୁ ଅଧିକ ନିଟ୍ କିଏ କ୍ଲିୟର କରାଉଛନ୍ତି? Which produces the highest rank in Odisha, Bhubaneswar?" ନା ତ ମୁଁ sir, should I join offline, online or I can study by self? ନିଜେ ସେଲ୍ଫ ଷ୍ଟଡି କରିକି ବି ନିଟ୍ କ୍ଲିୟର କରିହେବ କି? ଏମିତି ଅନେକ ପ୍ରଶ୍ନ ବାର ବାର ପଚରାଯାଏ। କିନ୍ତୁ ମୁଁ ସତ କଥା ଆଜି ତୁମକୁ ଗୋଟେ ହାର୍ସ ରିଏଲିଟି କହିବି। ସତ କଥା, most people won't tell you. ବହୁତ ଲୋକ ତୁମକୁ କହିବେନି ଏ ବିଷୟରେ। And that harsh reality is there is no such institute which is called best institute ଯେଉଁଟା ତୁମକୁ ନିଟ୍ କ୍ୱାଲିଫାଇ କରିଦେଇପାରିବ, ନିଟ୍ କ୍ଲିୟର କରିଦେଇପାରିବ, ଭଲ ର୍ୟାଙ୍କ ନେଇ ଆସିପାରିବ। ଏମିତି କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ତୁମେ ଜଏନ୍ କରିଦେଲ ନିଟ୍ କ୍ଲିୟର ହେବ। ପ୍ରତିବର୍ଷ ହଜାର ହଜାର ପିଲାଙ୍କୁ ଆମେ ପ୍ରିପାରେସନ୍ରୁ ଆରମ୍ଭ କରିକି କଲେଜରେ ଆଡ଼ମିସନ୍ସ କଲା ପର୍ଯ୍ୟନ୍ତ, ଏମବିବିଏସ୍ର ଫାର୍ଷ୍ଟ ସେମିଷ୍ଟରରେ ଜଏନ୍ କଲା ପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ ଦେଖୁଛେ, କଥା ହେଉଛେ, ଏବେ ବି ଟଚ୍ରେ ଅଛନ୍ତି। ସେଇ ପିଲାମାନେ ଯେଉଁମାନେ ପାଆନ୍ତି ଆଉ ନ ପାଆନ୍ତି, ସେମାନଙ୍କ ଭିତରେ ଡିଫରେନ୍ସ କ'ଣ? ଯଦି କୌଣସି ଫେମସ୍ କୋଚିଂ ପ୍ରୋଗ୍ରାମରେ ଯୋଡ଼ି ହେଇ 6ରୁ 8 ଘଣ୍ଟା you just sit in a classes just 6 to 8 hours a day, you just become a passive listener. ସେଠୁ କେବଳ ତୁମେ ଶୁଣି ଶୁଣିକି ଆସ। But only a tiny percentage, ବହୁତ କମ୍ ପିଲା ଆକ୍ଚୁଆଲି ଟପ୍ ର୍ୟାଙ୍କ ଆଚିଭ୍ କରିପାରନ୍ତି। ତାର କାରଣ କ'ଣ? ହ୍ୱାଇ ଏତେ କମ୍? ମାନେ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ପିଲା ଦେଉଛନ୍ତି, କିନ୍ତୁ ଏତେ କମ୍ ପିଲା। ଚିନ୍ତା କର, ଇମାଜିନ୍ କର, 22 ଲକ୍ଷ ପିଲାରୁ ଜମା 50-60 ହଜାର ଗଭର୍ଣ୍ଣମେଣ୍ଟ ସିଟ୍, ଆଉ 50-60 ହଜାର ମିଶାଇ ଦେଲେ ଲକ୍ଷେ ଦେଢ଼ ଲକ୍ଷ, ଲକ୍ଷେ 30 ଟୋଟାଲ MBBS seat ହେଲେ। ଏତେ କମ୍ପିଟିସନ୍ ଭିତରେ ଯେଉଁମାନେ ପାଆନ୍ତି ଆଉ ନ ପାଆନ୍ତି ଭିତରେ ସେମାନଙ୍କ ଭିତରେ ଡିଫରେନ୍ସ କ'ଣ? କେଉଁଠି ପଢ଼ିଲେ, କେମିତି ପଢ଼ିଲେ ଆକ୍ଚୁଆଲି ଗୋଟେ ଛୁଆଟେ ନିଟ୍ କ୍ଲିୟର କରେ? ତାର ସତ କଥାଟା କ'ଣ? ଦ ଆନ୍ସର୍ is, NEET ଗୋଟେ ଲେକ୍ଚରର କମ୍ପିଟିସନ୍ ନୁହଁ। କେଉଁଠି ଭଲ ଭିଡ଼ିଓ ଦେଖିବା, ଭଲ ଲେକ୍ଚରଙ୍କ ପାଖରେ ପଢ଼ିବା, ତାର କମ୍ପିଟିସନ୍ ନୁହଁ। NEET is a question solving competition. NEET ହେଉଛି ତୁମକୁ କେତେ ଅଧିକ କ୍ୱେଶ୍ଚିନ୍ ସଲ୍ଭ କଲ, ତୁମେ କେତେ ସ୍କିଲ୍, ତୁମେ କେତେ ଟପିକ୍ର ଡିପ୍ ପର୍ଯ୍ୟନ୍ତ ଗଲ। ଗୋଟେ ଟପର ଆଉ ଗୋଟେ ରିପିଟର ମଧ୍ୟରେ କ'ଣ ଡିଫରେନ୍ସ କେବେ ଭାବିଛ? ଯଦି ଗୋଟେ ପିଲା ପାଉଛି, ଗୋଟେ ପିଲା ପାଉନି, ଗୋଟେ ଟପର ହେଉଛି କିମ୍ବା ଗୋଟେ ବାର ବାର ଦେଉଛି, ତା ଭିତରେ କ'ଣ ଡିଫରେନ୍ସ? କ୍ଲାସରୁମ୍ ତ ସମାନ, ସେଇ ତ ସମାନ କ୍ଲାସରୁମ୍ରେ ବସିବେ କିମ୍ବା ସେ ସମାନ ପାଠ ପଢ଼ିବେ, ସମାନ NCERT cover କରିବେ। ଡିଫରେନ୍ସ କ'ଣ? Daily preparation system. Daily preparation system ଯେଉଁଟା ଆଜି ମୁଁ କଥା ହେବି। ଇନ୍ ଟୁଡେଜ୍ ଭିଡ଼ିଓ ମୁଁ ତୁମକୁ ସେଇ ଜିନିଷ ରିଭିଲ୍ କରିବି, why you need to stop searching for the best institute. ତୁମକୁ ବେଷ୍ଟ ଇନଷ୍ଟିଟ୍ୟୁଟ୍ ଖୋଜିବା ଦରକାର ନାହିଁ। ତୁମକୁ ଠିକ୍ ଜିନିଷଟା ବୁଝିବା ଦରକାର, କେମିତି କ'ଣ କଲେ ତୁମେ କିମ୍ବା ତୁମେ ଯାହା ପାଇଁ ବି ଭିଡ଼ିଓଟି ଦେଖୁଛେ, ତୁମ ପାଇଁ କିମ୍ବା ତୁମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଛୁଆଙ୍କ ପାଇଁ ଅଲ୍ଟିମେଟ୍ ପ୍ରିପାରେସନ୍ର ସିଷ୍ଟମ୍ ବିଲ୍ଡ ହେଇପାରିବ। ଏମିତି ଗୋଟେ ସିଷ୍ଟମ୍ ଆମେ ବିଲ୍ଡ କରିପାରିବା ଯେଉଁଟା ଗ୍ୟାରେଣ୍ଟି ସକ୍ସେସ୍ ଆଡ଼କୁ ନେଇଯିବ। So let's dive in. ଚାଲ ଭିତରକୁ ଯିବା, କ'ଣ ଆକ୍ଚୁଆଲର ପାଥ୍ କେମିତି କରିହେବ। ନମ୍ବର ୱାନ୍, ପ୍ରଥମ ଜିନିଷ ମୁଁ ପ୍ରଥମେ କହିଦିଏ ଛୁଆ କ'ଣ କ'ଣ ପଚାରନ୍ତି। ନମ୍ବର ଜିନିଷ ପଚାରନ୍ତି, "Sir, which is the number one NEET coaching in Odisha? ସବୁଠୁ ଭଲ ନିଟ୍ରେ କୋଚିଂ କେଉଁଠି? କେଉଁଠି ପଢ଼ିଲେ ଭଲ ରେଜଲ୍ଟ ହେଉଛି? Which institute produces the highest rank? ସବୁଠୁ ଅଧିକ ର୍ୟାଙ୍କ କେଉଁ ଇନଷ୍ଟିଚ୍ୟୁଟ୍ରେ ଆସିଛି? ସାର୍, ମୁଁ ଅଫଲାଇନ୍ ଯିବି, ଅନଲାଇନ୍ ଯିବି, ସେଲ୍ଫ ଷ୍ଟଡି କରିବି, କ'ଣ କରିପାରିବି ସୋ that NEET ଭଲ ହେଇପାରିବ?" ଦ ରିଏଲିଟି, ମୋ ଆନ୍ସର୍ କ'ଣ କହିବି? NEET is clear by daily practice, daily practice, daily. Stop watching the videos. Video lesson ଦେଖିବା ବନ୍ଦ କରିଦିଅ। 6ରୁ 8 ଘଣ୍ଟା ଲେକ୍ଚର ଦେଖିକି ମାଇଣ୍ଡର ପୁରା ଏକଦମ ବ୍ରେନ୍କୁ ତୁମେ ଡ୍ରେନ୍ କରିଦେଉଛ, ପୁରା ଖାଲି କରିଦେଉଛ, ଥକି ଯାଉଛ ଭିଡ଼ିଓ ଦେଖି ଦେଖି କିମ୍ବା କ୍ଲାସରୁମ୍ରେ 8 ଘଣ୍ଟା ବସି ବସିକି। ତୁମକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଡିସିପ୍ଲିନର ସହିତ। ଯେଉଁ ରୁଟିନ୍ ଫଲୋ କଲ, ଯେଉଁ ପ୍ଲାନର ସହିତ ଗଲ, ସେ ପ୍ଲାନର ସହିତ ସେଇ ଫ୍ଲୋରେ ତୁମକୁ ଯିବାକୁ ପଡ଼ିବ। Not just joining an institute. କେବଳ ଗୋଟେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଦେଲେ ହେବନି।
Famous coachings have thousands of students. ଯଦି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ତୁମେ, ମୁଁ ନାଁ ଧରୁନି କାହାର ବି, ତୁମେ ଜାଣିଛ, ଯେକୌଣସି ଇନଷ୍ଟିଚ୍ୟୁଟ୍ ଯେଉଁଠି ହଜାର ହଜାର ପିଲା ଅଛନ୍ତି, ତାଙ୍କର ଘଣ୍ଟା ଫରକ ପଡ଼ୁନି ତୁମେ ପାଉଛ ନ ପାଉଛ, କିଛି ଫରକ ପଡ଼ୁନି। You are just a number or you are just an ATM, ଯାହାଠୁ ସେମାନେ ପଇସା ଏକ୍ସଟ୍ରାକ୍ଟ କରୁଛନ୍ତି। ଖରାପ ଲାଗିଲେ ବି ସତ, କଷ୍ଟ ଲାଗିଲେ ବି ସତ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯାଇକି ତୁମେ ଗୋଟେ କେବଳ ନମ୍ବର ହେଇଯିବ, ଗୋଟେ କେବଳ ପଇସା ଦେବାର ମେସିନ୍ ହେଇଯାଉଛ। ତାଙ୍କ ପାଖରେ ହଜାର ହଜାର ପିଲା ଅଛନ୍ତି, ତାଙ୍କର କିଛି ଫରକ ପଡ଼ୁନି, but only a small percentage ସେମାନଙ୍କ ଭିତରୁ ବି ପାଇଯାଆନ୍ତି। ସେଇ ଇନଷ୍ଟିଚ୍ୟୁଟ୍ରୁ ବି ବହୁତ କମ୍ ପରସେଣ୍ଟେଜ୍ ପାଇଯାଆନ୍ତି। Difference is the students' preparation system. Formula coaching ପାଖରେ ନାହିଁ, ଫର୍ମୁଲା ପ୍ରିପାରେସନ୍ରେ ଅଛି। କ'ଣ ସେ ରିଏଲ୍ ଫର୍ମୁଲା? କ'ଣ ସେ ରିଏଲ୍ ଫର୍ମୁଲା? ଆମେ ସେଇ ବିଷୟରେ କଥା ହେଉଛେ। କ'ଣ ଅନଲାଇନ୍ ଅଫଲାଇନ୍, କ'ଣ ଆମର ସେଇ ପ୍ରିପାରେସନ୍ କେମିତି ହେବା ଦରକାର, ଆଜିର ଭିଡ଼ିଓରେ ମୁଁ ସେଇ ଜିନିଷଟାକୁ ଖୋଜିବାକୁ ଚେଷ୍ଟା କରିବି। ତୁମକୁ ଡିଟେଲର ସହିତ କଥା ହେବି, ଯେଉଁଟା daily practice, regular mock test, performance analysis, continuously improvement, proper mentorship, ଏଇ ପାଞ୍ଚଟି ଜିନିଷକୁ ତୁମକୁ ଯିବାକୁ ପଡ଼ିବ। ସେଇ ଇଞ୍ଜିନ୍, ସେଇ ଫଲୋ ଜିନିଷକୁ ଫଲୋ କରିବାକୁ ପଡ଼ିବ। ତ ଆଉ ଥରେ ମୁଁ କହିଦେଉଛି, stop searching for the best institute. Best institute ଖୋଜନି, start building the best preparation system. ପ୍ରିପାରେସନ୍ର ସିଷ୍ଟମକୁ ତଗଡ଼ା କର। ତା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ କହିଲି, ସେଇ ତୁମକୁ ଏମିତି ଗୋଟେ ଇଞ୍ଜିନ୍ ବନେଇବାକୁ ପଡ଼ିବ ଯେଉଁ ତୁମକୁ ପ୍ରିପାରେସନ୍ ଆଡ଼କୁ ନେଇଯିବ। ଭଲ ଇନଷ୍ଟିଚ୍ୟୁଟ୍ ନୁହଁ, ଭଲ ଷ୍ଟ୍ରାଟେଜି ଦରକାର। ପ୍ରତିବର୍ଷ ପିଲାମାନେ ସେ ଯେଉଁ ବାର ବାର ସେ ଗୋଟେ ଜିନିଷ ପଛରେ ଦୌଡ଼ନ୍ତି, ରିଏଲିଟି ହେଉଛି ନିଟ୍ କୌଣସି ଇନଷ୍ଟିଚ୍ୟୁଟ୍ର ଟ୍ୟାଗ୍ ଦ୍ୱାରା କ୍ଲିଅର ହୁଏନି, ଟି ସାର୍ଟ ବ୍ରାଣ୍ଡିଂରେ ସେଇଥିରେ କ୍ଲିଅର ହୁଏନି। କନସିଷ୍ଟେଣ୍ଟ ଡେଲି ପ୍ରାକ୍ଟିସରେ, ଡିସିପ୍ଲିନ୍ଡ ଏକ୍ଜିକ୍ୟୁସନ୍ ଦ୍ୱାରା, ଡେଲି ପ୍ରାକ୍ଟିସ୍ ଆଉ ଡିସିପ୍ଲିନ୍ର ସହିତ ଏକ୍ଜିକ୍ୟୁସନ୍ ଦ୍ୱାରା ହିଁ କ୍ଲିଅର ହେଇପାରେ। ତେଣୁ ରିଏଲ୍ ଫର୍ମୁଲାଟା କ'ଣ? ଡେଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରେଗୁଲାର ମକ୍ ଟେଷ୍ଟ ଦେବାକୁ ପଡ଼ିବ, ନିଜର ପରଫର୍ମାନ୍ସକୁ ଡିଟେଲର ସହିତ ଆନାଲିସିସ୍ କରିବାକୁ ପଡ଼ିବ, ଆଉ ଜଣେ ଭଲ ମେଣ୍ଟରଙ୍କ ଅଧୀନରେ ରହିକି, ତଳେ ରହିକି କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। So stop searching for the best institute. ଆଜିଠାରୁ ହିଁ ବେଷ୍ଟ ପ୍ରିପାରେସନ୍ର ସିଷ୍ଟମ୍ ବନେଇବାକୁ ଆରମ୍ଭ କରିବା। ଖୋଜିବା ବନ୍ଦ କରିଦେବା ଯେ ବେଷ୍ଟ ଇନଷ୍ଟିଟ୍ୟୁଟ୍ କେଉଁଟା। ବର୍ତ୍ତମାନର ଜିନିଷ ହେଉଛି କ'ଣ ଠିକ୍, ଅନଲାଇନ୍ ପ୍ରିପାରେସନ୍ ନା ଅଫଲାଇନ୍ ପ୍ରିପାରେସନ୍? ଅନଲାଇନ୍ ପ୍ରିପାରେସନ୍ ନା ଅଫଲାଇନ୍ ପ୍ରିପାରେସନ୍, କେଉଁଟା ତୁମକୁ ଭଲ? ଅନଲାଇନ୍ରେ ପଢ଼ିବ, ଅଫଲାଇନ୍ରେ ପଢ଼ିବ, କୋଚିଂରେ ପଢ଼ିବ, ସେଲ୍ଫ ଷ୍ଟଡି ପଢ଼ିବ, ଏମିତି ଅନେକ ପ୍ରଶ୍ନ ଭିତରେ ଘାଣ୍ଟି ହେଉଛି। ଲେକ୍ଚର୍ସ ଦେଖିବା, କ୍ଲାସରୁମ୍ରେ ବସି 6ରୁ 8 ଘଣ୍ଟା ଲେକ୍ଚର୍ସ ଦେଖିବା, କିମ୍ବା ନହେଲେ ଘରେ ବସିକି କମ୍ପ୍ୟୁଟର ଲଗେଇ ଟ୍ୟାବ୍ରେ ବସିକି ଘଣ୍ଟା ଘଣ୍ଟା ଲେକ୍ଚର୍ସ ଦେଖିବା, ଏଥିରେ ବା 80% ଏନର୍ଜି ଡ୍ରେନ୍ ହେଇଗଲା। କିନ୍ତୁ ଟପର କ'ଣ କରନ୍ତି? ସେ ଜଷ୍ଟ 1% ଭିଡ଼ିଓ ଦେଖିବେ କିମ୍ବା ପଚାରିବେ, ବାକି 80% ସେ ନିଜେ କ୍ୱେଶ୍ଚିନ୍ କରିବେ। ନିଜେ ନିଜକୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ନିଜକୁ ସଲ୍ଭ କରିବାକୁ ପଡ଼ିବ କ୍ୱେଶ୍ଚିନ୍ ଅନ୍ କ୍ୱେଶ୍ଚିନ୍। ତ ମୋତେ ଯେତେବେଳେ ପଚାରନ୍ତି ଆଉ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ଡିଫରେନ୍ସ କ'ଣ, ଫିକ୍ସଡ ରୁଟିନ୍। ଅଫଲାଇନ୍ ଯେତେବେଳେ ଗୋଟେ ଛୁଆ ଯାଉଛି, ଛୁଆଟିର ଫିକ୍ସଡ ରୁଟିନ୍, ଏଇ ଟାଇମ୍ରେ ଯାଇକି କ୍ଲାସ୍ରେ ପହଞ୍ଚିବ। ପିଅର ପ୍ରେସର, ଯେହେତୁ ସାଙ୍ଗମାନେ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ର ମାହୋଲ ଆସିବ। ଲେସ୍ ପ୍ରୋକାଷ୍ଟିନେସନ୍, ଘରେ ରହିଲେ ବ୍ରେନ୍ ଏକ୍ଜଷ୍ଟ ହେବ, ହଁ ପଢ଼ିବା ତ, ନହେଲେ ଓଭର ଥିଙ୍କିଂ, ଏଇସବୁ ଭିତରେ ଯେଉଁ ଘାଣ୍ଟି ହୁଅନ୍ତି ପିଲା ଅନଲାଇନ୍ରେ, ସେଇଟା ଅଫଲାଇନ୍ରେ ନାହିଁ। କ୍ଲାସରୁମ୍ରେ ବସିଲେ ଯାଇକି ସିଷ୍ଟମେଟିକଲି ପଢ଼ିଲେ। ହ୍ୱେୟାର ଆଜ୍ ଯଦି ଆମେ କଥା ହେବା କନ୍ସ କ'ଣ, କନ୍ସ ମାନେ ଡିମେରିଟ୍ସ କ'ଣ? ଏକ୍ସପେନ୍ସିଭ୍, ଅଧିକ ଖର୍ଚ୍ଚ ଯଦି ଗୋଟେ ଅଫଲାଇନ୍ରେ ଯାଉଛି। ଟ୍ରାଭେଲ୍ ଟାଇମ୍, ଯିବା ଆସିବା, ଘରଠୁ ଦୂରରେ ରହିବା କିମ୍ବା ହଷ୍ଟେଲର ବର୍ଡ଼ନ୍ ସହିବାକୁ ପଡ଼ିବ। One speed for all, hard to revise massive classes. ଯେହେତୁ ଏତେ ସାରା ପିଲା ଗୋଟେ କ୍ଲାସରୁମ୍ ଭିତରେ, ବହୁତ କଷ୍ଟ ସେଇ ଜିନିଷକୁ ମ୍ୟାସିଭ୍ରେ ରିଭିଜନ୍ କରିବା। କେଉଁଥିରେ? ଯେତେବେଳେ ଅଫଲାଇନ୍ରେ ହୁଏ। ତାହେଲେ ଯଦି ଅନଲାଇନ୍ ପ୍ରିପାରେସନ୍ କରାଯାଏ ତାହେଲେ କ'ଣ? ଲର୍ନ ଏନିହ୍ୱେୟାର, କେଉଁଠି ବି ପଢ଼ିପାରିବ। ଫ୍ଲେକ୍ସିବଲ୍ ସେଡ୍ୟୁଲ୍, ନିଜ ହିସାବରେ, ନିଜ ଟାଇମ୍ ହିସାବରେ ସେଡ୍ୟୁଲ୍ ପରେ ରେକର୍ଡ଼େଡ଼ ଲେକ୍ଚର୍ସ। ଯେମିତିକି ଅଫଲାଇନ୍ରେ କ୍ଲାସ୍ ଗଲା ତ ସରିଗଲା, ରେକର୍ଡ଼େଡ଼ ଲେକ୍ଚର୍ସ ପାଇବ। କଷ୍ଟ ଇଫେକ୍ଟିଭ, ବହୁତ କମ୍ ପଇସାରେ, କାହିଁକିନା ବହୁତ ଲକ୍ଷ ଲକ୍ଷ ପିଲା ଏକାଥରେ ପଢ଼ିଲେ। କିନ୍ତୁ ଆର ବି ଡିମେରିଟ୍ସ ଅଛି। ଯେମିତି ମେରିଟ୍ସ ଅଛି, ଡିମେରିଟ୍ସ ଅଛି। କ'ଣ ଡିମେରିଟ୍ସ ଅଛି? ଆରେ, ହାତରେ ମୋବାଇଲ ତ ଦେଖିକି ପଢ଼ିବ ନା, କିମ୍ବା ଟ୍ୟାବ୍ ଦେଖିକି, ଲାପଟପ୍ ଦେଖିକି ପଢ଼ିବ ନା। ଡିଷ୍ଟ୍ରାକ୍ସନ୍ସର ସୋର୍ସେସ୍ ଅଛନ୍ତି, social media, lack of discipline, less accountability, କିଏ ପଚାରିବାକୁ ନାହିଁ, ପ୍ରୋକାଷ୍ଟିନେସନ୍, ହଁ ନିଜେ ତ ଦେଖିବା ପରେ ଟାଇମ୍ କାଫି ଅଛି। ଏମିତି ଅନେକ ବିଷୟରେ ଏ ଟ୍ରାପ୍ ଭିତରେ ଫସିଯାଆନ୍ତି ଛୁଆ, ଯେଉଁଥିପାଇଁ କରିପାରନ୍ତିନି। କନକ୍ଲୁଜନ୍ ଏଥିରେ କ'ଣ? Mode doesn't guarantee the success. ତୁମେ ଅନଲାଇନ୍ ନିଅ କି ଅଫଲାଇନ୍ ନିଅ, ୟାର ପ୍ରୋଜ୍ ଅଛି, କନ୍ସ ଅଛି। ୟାର ବି ପ୍ରୋଜ୍ ଅଛି, କନ୍ସ ଅଛି ଅଫଲାଇନ୍ର। ସତ କଥା ହେବ ଯଦି, mode doesn't guarantee the success, consistency does. ସଫଳ ସେଇ ପିଲା ହୁଏ ଯିଏ ଡିସିପ୍ଲିନର ସହିତ ଅନଲାଇନ୍ କରୁ କି ଅଫଲାଇନ୍ କରୁ, ଯିଏ ଠିକ୍ ୱେରେ ପ୍ରତିଦିନ କରେ, ସେ ହିଁ ସଫଳ ପାଏ। ବହୁତ ପିଲା କନଫ୍ୟୁଜ୍ ରହନ୍ତି, ଅନଲାଇନ୍ ନେବେ ନା ଅଫଲାଇନ୍। ଦେଖନ୍ତୁ, ଅଫଲାଇନ୍ ତୁମକୁ ଗୋଟେ ଫିକ୍ସଡ ରୁଟିନ୍ ଭିତରେ, ଡିସିପ୍ଲିନ୍ ଏନଭାରମେଣ୍ଟ ଭିତରେ ରଖୁଛି, ଟିଚରଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ଦେଉଛି। କିନ୍ତୁ ଏଇଟା ଗୋଟେ ଏକ୍ସପେନ୍ସିଭ୍, ଟ୍ରାଭେଲ୍ ଟାଇମ୍, ହଷ୍ଟେଲ, ବହୁତ ସାରା ଖର୍ଚ୍ଚ ଏଥିରେ ଅଛି, ବହୁତ ଖର୍ଚ୍ଚର ବର୍ଡ଼ନ୍ ଅଛି। କିନ୍ତୁ ଅନଲାଇନ୍ରେ ଘରେ ବସିକି ନିଜ ହିସାବରେ ଯେଉଁଠି ଚାହିଁବ ସେଇଠି ପଢ଼ିପାରିଲ, କଷ୍ଟ ଇଫେକ୍ଟିଭ୍, ଏସବୁ ଜିନିଷ ଯେମିତିକି ମୁଁ କହିଲି, ମୋବାଇଲ ଅଛି ତ ଡିଷ୍ଟ୍ରାକ୍ସନ୍ ଅଛି। ତ ଇଏ ତାର ପ୍ରୋଜ୍ କନ୍ସ ହେଲା। ବର୍ତ୍ତମାନ ଆମେ ଯଦି ଆଗକୁ ଯିବା, ଆମକୁ ଗୋଟେ ଏମିତି ଇଞ୍ଜିନ୍ ବନେଇବାର ଅଛି ଯେଉଁଟା ଆମ ପାଇଁ ପ୍ରିପାରେସନ୍। ଆଚ୍ଛା, ଆହୁରି ଗୋଟେ ପଚାରନ୍ତି, ସେଲ୍ଫ ଷ୍ଟଡି, ଯଦି ନିଜେ ପଢ଼ିବ, କାହିଁକିନା ଯଦି ଗୋଟେ କ୍ଲାସରୁମ୍ ଗୋଟେ ଛୁଆ ଯାଉଛି, ସିଏ ସମସ୍ତଙ୍କୁ ଯାହା ଠିକ୍ ହେବ ସେ ପଢ଼ି ଚାଲିବେ। ସେ ତାଙ୍କର ପ୍ରିପେୟାର ହେଇକି ଆସିଥିବେ, କିଏ ଟିଚର୍ସ, ଲେକ୍ଚର, ସେ ତାଙ୍କର ଏଡୁକେଟର ରେଡ଼ି ହେଇକି ଆସିଥିବେ, ସେ ତାଙ୍କର ଗାଇ ଦେଇ ଗାଇ ଦେଇ ପଳେଇଲେ। କିନ୍ତୁ ଯେତେବେଳେ ସେଲ୍ଫ ଷ୍ଟଡି ଗୋଟେ ଛୁଆଟେ କରେ, ସେ ନିଜ ସହିତ ଲଢ଼େଇ କରେ। Complete freedom, lowest cost, self discipline, learn at your own pace. ନିଜ ଜାଗାରେ, ନିଜ ସୁବିଧା ହିସାବରେ, ନିଜର ଯେଉଁ ଯେଉଁ ଜାଗାରେ ୱିକ୍ ଏରିଆ ଅଛି, ତୁମେ ଠିକ୍ ସେ ଡିସିପ୍ଲିନ୍ ବନେଇ ପାରୁଛ, ତାହେଲେ ସବୁଠୁ ଭଲ ହେଉଛି ସେଲ୍ଫ ଷ୍ଟଡି। ଜଷ୍ଟ 15 ମିନିଟ୍ସର ଭିଡ଼ିଓ ଦେଖିବ, ବେଶୀ ଲମ୍ବା ଭିଡ଼ିଓ ନାହିଁ। ଅଧିକ କ୍ୱେଶ୍ଚିନ୍ କରିବ। ତୁମର ଏନର୍ଜି ଭିଡ଼ିଓ ଦେଖିବାରେ ନୁହଁ, ତୁମର ଏନର୍ଜି ଅଧିକ ସମୟ କ୍ଲାସ୍ରେ ବସିବାରେ ନୁହଁ, ଲେସନ୍ ଦେଖିବାରେ ନୁହଁ, କେବଳ କ୍ୱେଶ୍ଚିନ୍ କରିବାରେ। ଆକ୍ଚୁଆଲ ପ୍ରିପାରେସନ୍ କ୍ୱେଶ୍ଚିନ୍ କରିବାରେ। କିନ୍ତୁ ଆର ବି ଡିମେରିଟ୍ ଅଛି ନା ତ guidance, hard to find mistake, doubt accumulation, low motivation. ନିଜେ ପଢ଼ୁଛ କି ଦେଖିବାକୁ ଜଗିବାକୁ ଅଛି ନା, ତ ନିଜ ମିଷ୍ଟେକ୍ ନିଜ ଭିତରେ ରହିଲା, ଯେଉଁ ଡାଉଟ୍ ରହିଲା ସେ ଡାଉଟ୍ ଭିତରେ ଘାଣ୍ଟି ହେଲ, ମୋଟିଭେସନ୍ ନାହିଁ। କିନ୍ତୁ ଯଦି କୋଚିଂ ବେସ୍ଡ ସହିତ ଷ୍ଟ୍ରକ୍ଚର୍ଡ ରୋଡ୍ ମ୍ୟାପ୍ରେ, ଏକ୍ସପର୍ଟ ଗାଇଡାନ୍ସର ସହିତ, ରେଗୁଲାର ଟେଷ୍ଟିଂ, କମ୍ପିଟେଟିଭ୍ ଏନଭାରମେଣ୍ଟ ଭିତରେ ଯଦି ପ୍ରିପାରେସନ୍ କରାଯାଏ, ନିଜେ ପଢ଼ିକି ଲକ୍ଷ ଲକ୍ଷ ପିଲା ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି, because De no କ'ଣ ପାଇବେ ସେ। ସେଇ ହ୍ୱାଇଟ୍ କୋଟ୍ ଆପ୍ରନ୍ର ସେଇ ମଜା ସେ ଜାଣିଛନ୍ତି, ସେ ସ୍ୱପ୍ନ ସେ ଦେଖି ସାରିଛନ୍ତି, ଆଉ ସେ ସେଇଥିପାଇଁ ସେ ଡିସିପ୍ଲିନ୍ଡ ଅଛନ୍ତି। ସେ ଠିକ୍ ଭୁଲ ଭିତରେ ଡିପେଣ୍ଡେନ୍ସ। ଯଦି କୋଚିଂରେ ଯାଉଛେ, କୋଚିଂ ଉପରେ ଡିପେଣ୍ଡେନ୍ସି ହେଉଛି, passive learning, more focus on lectures than practice. ତେଣୁ କୋଚିଂ କ'ଣ କରନ୍ତି? ସେ ଅଧିକ ଅଧିକ ତୁମକୁ କ୍ଲାସେସ୍ ଦେବା ପାଇଁ ଚେଷ୍ଟା କରନ୍ତି, କୋର୍ସ ସାରିବାରେ ଟାର୍ଗେଟ୍ କରନ୍ତି। ତେଣୁ ବହୁତ ସାରା ଷ୍ଟୁଡେଣ୍ଟ କ'ଣ କରନ୍ତି? କ୍ଲାସ୍ ଆଟେଣ୍ଡ କରନ୍ତି 6ରୁ 8 8 ଘଣ୍ଟା ଡେଲି। କ'ଣ କରନ୍ତି? ଲେସନ୍ସ ଦେଖନ୍ତି, କ୍ଲାସେସ୍ ଦେଖନ୍ତି, କିନ୍ତୁ କ୍ୱେଶ୍ଚିନ୍ ତାହେଲେ କେତେବେଳେ କରିବେ? NEET is a question solving competition. ମୁଁ ବାର ବାର କହେ, ନିଟ୍ ଗୋଟେ କେତେ ଅଧିକ ଲେକ୍ଚର ଦେଖିଲ, କେତେ ଅଧିକ କ୍ଲାସ୍ରେ ବସିଲ ନୁହଁ। ନିଟ୍ କେତେ ଅଧିକ, ବାର ବାର କହୁଛି, ନିଟ୍ କେତେ ଅଧିକ କ୍ଲାସ୍ ଦେଖିଲ ନୁହଁ, କେତେ ଅଧିକ କ୍ୱେଶ୍ଚିନ୍ କଲ, ତାର କମ୍ପିଟିସନ୍। ତ ଚାଲ, ଏମିତି ଗୋଟେ ଆମେ ଇଞ୍ଜିନ୍ ବନେଇବା ଯେଉଁଟା କହନ୍ତି, ଏମିତି ଗୋଟେ ଆମେ ନିଟ୍ର ଇଞ୍ଜିନ୍ ବନେଇବା ଯେଉଁଟା ସେଲ୍ଫ ଷ୍ଟଡି କୋଚିଂକୁ କମ୍ପେୟାର କରିବା। ସେଲ୍ଫ ଷ୍ଟଡିରେ କେମିତି କମ୍ପ୍ଲିଟ୍ ଫ୍ରିଡ଼ମ୍ର ସହିତ ନିଜ ହିସାବରେ ସେଲ୍ଫ ଡିସିପ୍ଲିନ୍କୁ ବିଲ୍ଡ କରିବା। ଏଥିରେ ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁଟା ପ୍ରପର୍ ଗାଇଡାନ୍ସର ଅଭାବ ଆଉ ଡାଉଟ୍ର ଆକୁମୁଲେସନ୍। ସେ ସମସ୍ତଙ୍କୁ ନେଇକି ଆମେ ଗୋଟେ ପ୍ରପର୍ ପ୍ଲାନିଂ କରିବା ସୋ that ଆମର ସଫଳ ଯେମିତି ହେଇପାରିବା। ଆଉ ଗୋଟେ ଜିନିଷ କହୁଛି, କୋଚିଂରେ ତୁମକୁ ଗୋଟେ ଷ୍ଟ୍ରକ୍ଚର ରୋଡ଼ ମ୍ୟାପ୍ ମିଳେ, ଏକ୍ସପର୍ଟ ଟିଚର୍ସ ମିଳନ୍ତି। ଏଇଟା ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍। କିନ୍ତୁ ମାନେ କ'ଣ ପିଲାମାନେ ସମ୍ପୂର୍ଣ୍ଣ କୋଚିଂ ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ ହେଇଯାଆନ୍ତି ଯେଉଁ ଛୁଆ, ସେଇଟା ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍। କ୍ଲାସ୍ରେ କେବଳ ପ୍ୟାସିଭ୍ ଲିସନର୍ ବନିଯାଆନ୍ତି, ଯେଉଁମାନେ ଖାଲି କ୍ଲାସରୁମ୍ରେ ବସନ୍ତି, କେବଳ ସେ ଭଲ ଶୁଣନ୍ତି।
ଶୁଣି ଶୁଣି କେବେ ଘୁମାନ୍ତି, କ'ଣ କରନ୍ତି, କିନ୍ତୁ ଶୁଣନ୍ତି। ବହୁତ ପିଲା 6ରୁ 8 ଘଣ୍ଟା ଏ ଜିନିଷ ଦେଖିକି ହିଁ କେବଳ ସେ ଲିସନର୍ ବନିଯାଆନ୍ତି। ମୁଁ ପୁଣି କହିବି, ନିଟ୍ କୌଣସି ଲେକ୍ଚର କମ୍ପିଟିସନ୍ ନୁହଁ, କ୍ୱେଶ୍ଚିନ୍ ସଲଭିଂ କମ୍ପିଟିସନ୍। ସେଇଟା ଜିନିଷଟା ତ ମୁଁ ବାର ବାର କହୁଛି। ବର୍ତ୍ତମାନ ଜିନିଷ ଆମକୁ କରିବାକୁ କ'ଣ ପଡ଼ିବ? ଯେଉଁ ଇଞ୍ଜିନ୍ ଆମର ବନିବ, ପ୍ରଥମ ଗିଅର ନମ୍ବର 1 କ'ଣ? Daily MCQ grinding. ଆଉ ଥରେ କହୁଛି, ଡେଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍। ନିଟ୍ ମାନେ ପଢ଼ିବା ନୁହଁ, ନିଟ୍ ମାନେ ସଲ୍ଭ କରିବା। Solve the standard NEET MCQ questions daily. Daily target କର 100 plus MCQ. How many MCQ did you solve yesterday? 100 plus ଅଛି କି? ତାହେଲେ ତୁମେ ଠିକ୍ ରୁଟ୍ରେ ଯାଉଛ। ଖାଲି ଭିଡ଼ିଓ ଦେଖିବା ବନ୍ଦ କରିଦିଅ। ସେଇ 100 ପ୍ଲସ୍ କ୍ୱେଶ୍ଚିନ୍ରେ ଟାର୍ଗେଟ୍ କର 30 plus physics, 30 plus chemistry, ବାକି 40 plus biology, botany, zoology. Daily questions ହେବା ଦରକାର। 150 କର, 200 କରୁଛ ଆହୁରି ବହୁତ। Focus on quality questions. ଦରକାର quality question, you can talk with me. Track the chapter wise accuracy on a national platform. Check କର, ମୁଁ ଯେଉଁଟା କଲି ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ କଲି କି ନାହିଁ। Step number 2, weekly mock test. ସପ୍ତାହ ସରିଲା, ଗୋଟେ ମକ୍ ଟେଷ୍ଟ ଦେବି every Sunday. Simulate actual exam condition, manage speed and time. ତୁମକୁ ଯେତେବେଳେ ମକ୍ ଟେଷ୍ଟ ଦେଉଛ, ତୁମେ ସେଟାକୁ ଟ୍ରେନ୍, ତୁମେ ନିଜକୁ, ନିଜ ସବକନସିୟସ୍ ବ୍ରେନ୍କୁ ତୁମେ ଟ୍ରେନ୍ କରୁଛ ଟାଇମ୍ ପାଇଁ। ଏଇ ଟାଇମ୍ ଭିତରେ ସରିବାର ଅଛି। ବୁଝିହେଉଛି ନା ନାହିଁ? ତେଣୁ ନିହାତି ରୂପେ ତୁମେ ତୁମର ସ୍ପିଡ଼କୁ ମନିଟର କରିପାରିବ, ଟାଇମ୍କୁ ମନିଟର କରିପାରିବ, ଆକ୍ଚୁଆଲ୍ ଏକ୍ଜାମ୍ର କଣ୍ଡିସନକୁ ତୁମେ ନିଜେ ଦେଖିପାରିବ। ଠିକ୍ ଅଛି। ଇଏ ଥିଲା ତୁମର ଯେଉଁଟା କହିଲି ସଣ୍ଡେରେ ତୁମର ମକ୍ ଟେଷ୍ଟ। ମକ୍ ଟେଷ୍ଟ କଲେ କ'ଣ କ'ଣ ପାଇବ? Simulate NEET condition, develop speed, identify the weakness. Exam ଦେଲେ ହିଁ ଜାଣିପାରିବ ତୁମେ ୱିକନେସ୍, କାହିଁକିନା ତୁମେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ସାମ୍ନାରେ ଫର୍ମୁଲା, ସାମ୍ନାରେ ବହି, ସାମ୍ନାରେ କ୍ୱେଶ୍ଚିନ୍ କରିଚାଲୁଛ। କିନ୍ତୁ ଯେତେବେଳେ ତୁମେ ଆକ୍ଚୁଆଲିରେ ଦେବ, ସେ ସମୟରେ ତୁମେ ଜାଣିପାରିବ ତୁମର ୱିକ୍ ତୁମେ କେଉଁଠି ଅଛ। ବର୍ତ୍ତମାନ gear number 3, the post mortem time. କ'ଣ post mortem? The detail test analysis. କେବଳ ପରୀକ୍ଷା ଦେବା ନୁହଁ, ମେଣ୍ଟେନ୍ ଆନ୍ ଇମ୍ପ୍ରୁଭମେଣ୍ଟ ନୋଟବୁକ୍ ଗୋଟେ ବନାଅ, କପି, ନୋଟବୁକ୍ କପି ବନା, ଯେଉଁଥିରେ ନିଜର ଏରର ଲେଖ। କ'ଣ ଏରର ଲେଖିବ? ମୁଁ ଏକ୍ଜାମ୍ ଦେଲି, ଠିକ୍ ହେଲା, ବହୁତ ବଢ଼ିଆ କଥା, ସାଇଡ଼୍ କଲି। ଭୁଲ ହେଲା ତ କାହିଁକି ମୋର ଭୁଲ ହେଲା? କନସେପ୍ଟ କିଛି ମୁଁ ଭୁଲ ଜାଣିଛି କି? କିଛି ସିଲି ସିଲି ମିଷ୍ଟେକ୍ କରିଦେଉଛି କି? ଯେମିତିକି କ୍ୟାଲକୁଲେସନରେ କୌଣସି କାଲକୁଲେସନ୍ ଯୋଗୁଁ ଭୁଲ କରିଦେଉଛି କି? ତାକୁ ବି ନୋଟ୍ କର। ନା ମୁଁ କିଛି ଟାଇମ୍ ନଥିଲା, ତରତରରେ ଗେସ୍ ମାରିଦେଇକି ପଳେଇ ଆସିଲି, ତାକୁ ଦେଖ, ତାକୁ ସଲ୍ଭ କର। ଦ ଇମ୍ପ୍ରୁଭମେଣ୍ଟ ନୋଟବୁକ୍ ବନାଅ, ସେଇ ଜିନିଷକୁ ନୋଟ୍ କର, ସେ ନେକ୍ସଟ ଟାଇମ୍ ଯେମିତି ହେବନି। Analyze your errors in terms of concept, silly mistake ନା ଟାଇମ୍ ପ୍ରେସରରେ ଭୁଲ ମାରିଦେଇକି ପଳେଇ ଆସିଥିଲି। ଏଇ ଜିନିଷଟା ହେଉଛି ଗିଅର ନମ୍ବର 3। ବୁଝିହେଉଛି? ବର୍ତ୍ତମାନ gear number 4, continuous mentorship, progress monitoring, accountability, strategic adjustments during low scores. ଯେତେବେଳେ ତୁମେ ଏକ୍ଜାମ୍ ଦେଇ ସାରିଲ, ଏକ୍ଜାମ୍ ପରେ ତୁମକୁ କଥା ହେବାକୁ ପଡ଼ିବ, ମୁଁ କେଉଁ ଜାଗାରେ ଠିକ୍ କଲି, ଭୁଲ କଲି। ପ୍ରପର୍ ଆକାଉଣ୍ଟିବିଲିଟି ଦରକାର। କ'ଣ ତୁମକୁ ଜାଣିବାକୁ ପଡ଼ିବ, ମନିଟର ଦ ପ୍ରୋଗ୍ରେସ୍। ମୁଁ ତୁମକୁ ଜଣେ ମେଣ୍ଟର ଦରକାର। ତୁମେ ତ ତୁମ ପରିଶ୍ରମ କରିଚାଲୁଛ, କିନ୍ତୁ ପରିଶ୍ରମରେ ଠିକ୍ କରୁଛ, ଭୁଲ କରୁଛ, ଆଉ କ'ଣ କଲେ ଏଇ ଜିନିଷଟାକୁ ବଢ଼େଇ ପାରିବ, ତୁମକୁ ପ୍ରପର୍ ମେଣ୍ଟରସିପ୍ ଦରକାର ଡ୍ୟୁରିଂ ଯେତେବେଳେ ଲୋ ସ୍କୋର କରୁଛ ତୁମକୁ। ବୁଝିହେଉଛି? ନେକ୍ସଟ ଜିନିଷ କ'ଣ ତୁମର? ଦ ଅଲ୍ଟିମେଟ୍ ଫର୍ମୁଲା। କ'ଣ ଅଲ୍ଟିମେଟ୍ ଫର୍ମୁଲା? ନମ୍ବର 1 ହେଉଛି ପ୍ରାକ୍ଟିସ୍। ଯେମିତି କହିଲି କି daily practice, 100 plus question, Sunday mock test ଦ୍ୱିତୀୟ ଜିନିଷ। ଥାର୍ଡ଼ ଜିନିଷ ହେଉଛି ମକ୍ ଟେଷ୍ଟ ପରେ ଆନାଲିସିସ୍। ବହୁତ ପିଲା କେବଳ ପ୍ରାକ୍ଟିସ୍ କରିଦେଉଛନ୍ତି, ମକ୍ ଟେଷ୍ଟ ଦେଇଦେଉଛନ୍ତି, ସରିଗଲା। ଦେଖୁନାହାନ୍ତି ମୁଁ ଭୁଲ କେଉଁଠି କଲି। ହଁ, କରି ତ ଦେଲି, ମୁଁ ଜାଣିଛି, ଦେଖିବା ଦରକାର ନାହିଁ। ମେଣ୍ଟରସିପ୍, ତୁମେ ସେ କଥା ହିଁ ହେଉନାହାନ୍ତି। ସେ ତାଙ୍କର ନିଜେ ଏକ୍ଜାମ୍ ଦେଇଦେଲେ, ନିଜେ ନିଜେ ଭାବିଦେଲେ, ବୁଝିଦେଲେ, ଶେଷ। You need to talk with your mentor, ଯାହାକୁ ତୁମେ ମେଣ୍ଟର ବୋଲି ମାନୁଛ। ଦେନ୍ ଓନ୍ଲି ତୁମର ର୍ୟାଙ୍କରେ ଇମ୍ପ୍ରୁଭମେଣ୍ଟ ମିଳିବ, ଦେନ୍ ଓନ୍ଲି ତୁମର ର୍ୟାଙ୍କରେ ଇମ୍ପ୍ରୁଭମେଣ୍ଟ ମିଳିବ। ସୋ ନିଟ୍ ପାଇଁ ଯଦି ପ୍ରକୃତରେ କାମ କରେ, ଦେନ୍ ଦ ପ୍ରିପାରେସନ୍ ମଡ଼େଲ। ମୁଁ ଆଜି ଚାରିଟି ଗିଅରର ମଡ଼େଲ କହିଲି, ଚାରିଟି ଗିଅରର ମଡ଼େଲ କହିଲି। କ'ଣ? Practice, test, mock test, analysis, mentorship. ଏ ଚାରିଟି ଷ୍ଟେଜ୍ ଯଦି ତୁମେ ଠିକ୍ ସେ ଯାଉଛ, ତାହେଲେ ହିଁ ତୁମକୁ ସଫଳତା ଆଡ଼କୁ ଷ୍ଟ୍ରଙ୍ଗ ଗୋଟେ ପ୍ରପର ମଡେଲ ସହିତ ତୁମେ ଆଗକୁ ବଢ଼ି ଚାଲିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ କଥା ହେଲେ ଚାରିଟି ଷ୍ଟେଜ୍ରେ। ଚାରିଟି ଷ୍ଟେଜ୍ରେ କ'ଣ କରିକି ଆମେ ଆମର ପରଫର୍ମାନ୍ସ ବଢ଼େଇ ପାରିବା। ବର୍ତ୍ତମାନ ଜିନିଷ ଆସୁଛି what you can get. ତୁମକୁ ବର୍ତ୍ତମାନ ଦରକାର କ'ଣ? ତୁମକୁ ଦରକାର ନିଟ୍ ଷ୍ଟଡି ଲାଇବ୍ରେରୀ, ଯେଉଁଠି ତୁମେ ଶାନ୍ତିରେ ବସିକି ପ୍ରାକ୍ଟିସ୍ କରିବ। ଘରେ ପ୍ରିପାରେସନ୍ ହେଇପାରୁନି, ସେ ମାହୋଲ ଆସୁନି। ପ୍ରିମିୟମ୍ ମ୍ୟାଟେରିଆଲ ଦରକାର ମୋତେ, କ୍ୱେଶ୍ଚିନ୍ସ ଦରକାର, standard question, level 1, level 2। ମୁଁ ନିଟ୍ ପ୍ରେପ୍ର ମ୍ୟାଟେରିଆଲ ଦିଏ, ନିଟ୍ ପ୍ରେପ୍ର ଷ୍ଟାଣ୍ଡାର୍ଡାଇଜ୍ କ୍ୱେଶ୍ଚିନ୍ସ। ଅଲ୍ ଇଣ୍ଡିଆରେ 350+ ସେଣ୍ଟର୍ସ, ପ୍ରତିବର୍ଷ ହଜାର ହଜାର ପିଲାଙ୍କୁ ଆମେ ପ୍ରିପେୟାର କରୁଛେ। ବୁଝାଉଛି ତ? ତୁମକୁ ଠିକ୍ ଷ୍ଟାଣ୍ଡାର୍ଡ ମ୍ୟାଟେରିଆଲ ତୁମକୁ ଦେଇପାରିବି। ଡେଲି ଡାଉଟ୍ କ୍ଲିୟରାନ୍ସରେ ସପୋର୍ଟ ଦେଇପାରିବି। କେଉଁ ଜାଗାରେ ତୁମେ ଅଟକି ଯାଉଛ, ସେ ଜାଗାରେ ତୁମକୁ ହେଲ୍ପ କରିପାରିବି। କ୍ୱେଶ୍ଚିନ୍ ବ୍ୟାଙ୍କ ଦରକାର, ଅଧିକରୁ ଅଧିକ କ୍ୱେଶ୍ଚିନ୍ ଦରକାର, I will give you. No need to worry, no need to pay me. ଯଦି ଚାହିଁବ ପେଡ୍ ନେଇପାରିବ, ଫ୍ରି ବି ନେଇପାରିବ। କ୍ୱେଶ୍ଚିନ୍ ପାଠ ତ ସମାନ ନା, ଟିକେ ପୁରୁଣା କ୍ୱେଶ୍ଚିନ୍ ଦେବି। MCQ practice ପାଇଁ କ୍ୱେଶ୍ଚିନ୍ ବ୍ୟାଙ୍କ ଦେବି, ପ୍ରାକ୍ଟିସ୍ ଦେବି, ଡେଲି ପ୍ରାକ୍ଟିସ୍ ଦେବି। National level test series NEET ପ୍ରେପ୍ର online ପାଇଁ, ଅଫଲାଇନ୍ ପାଇଁ, you can connect with me. ମୋ ସାଥିରେ କଥା ହେଇପାର। ବୁଝିହେଉଛି? ମୋ ସାଥିରେ କଥା ହେଇପାର। ମୁଁ ଯେମିତି କହୁଥିଲି, ତୁମେ ସବୁବେଳେ ଯେତେ ବି ଲେସନ୍ସ ଦେଖିବ, ସବୁବେଳେ 15 ମିନିଟ୍ସ, ବେଶୀ ଲମ୍ବା ଲେକ୍ଚର୍ସ ଦେଖିବନି। NEET is a lecture competition, false. The most important part of the mock test is the analysis, true. ଠିକ୍ ଅଛି? ନେକ୍ସଟ ଜିନିଷ ହେଲା, ଯେମିତିକି କହିଲି, ତୁମେ ମୋ ସହିତ କଥା ହେଇପାରିବ ଷ୍ଟଡି ଲାଇବ୍ରେରୀ ପାଇଁ, ଡାଉଟ୍ ସପୋର୍ଟ ପାଇଁ, ଟେଷ୍ଟ ସିରିଜ୍ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମେଣ୍ଟରସିପ୍ ପାଇଁ, ଗାଇଡାନ୍ସ ପାଇଁ, ଡିଟେଲ୍ଡ ଆନାଲିସିସ୍ ପାଇଁ, ପରଫର୍ମାନ୍ସ ମନିଟରିଂ ପାଇଁ, ପର୍ସନାଲ ମେଣ୍ଟରସିପ୍ ପାଇଁ, ମୋଟିଭେସନ୍ ପାଇଁ, କମ୍ପ୍ଲିଟ୍ NEET UG counselling guidance ପାଇଁ। ଏ ସମସ୍ତ ଜିନିଷ ପାଇଁ ମୋ ସାଥିରେ କଥା ହେଇପାରିବ। ଆଣ୍ଡ I promise, ମୁଁ ପ୍ରମିସ୍ କରୁଛି, I will not simply teach the physics, I will help you stay consistent. କେମିତି ଡିସିପ୍ଲିନର ସହିତ ଗୋଟେ ଜିନିଷରେ କନସିଷ୍ଟେଣ୍ଟ ହେଇକି ରହିବ, ଟ୍ରାକ୍ your progress, କେମିତି ତୁମର ପରଫର୍ମାନ୍ସ ପ୍ରୋଗ୍ରେସ୍ ବଢ଼ି ଚାଲିବ, as well as overcome setbacks, make the right career decisions. କ'ଣ କେମିତି କରିବାକୁ ପଡ଼ିବ, କ'ଣ କଲେ ତୁମେ ଏଇ ଜାଗାରୁ ଆଗକୁ ଆଗକୁ ତୁମେ ନିଜ ଇମ୍ପ୍ରୁଭମେଣ୍ଟ ଆଡ଼କୁ ନେଇପାରିବ। ଯଦି ତୁମକୁ ଏଇ ସମ୍ପୂର୍ଣ୍ଣ ସିଷ୍ଟମ୍ ତିଆରି କରିବା ଦରକାର, ତାହେଲେ ତୁମେ ମୋ ସହିତ ଯୋଡ଼ି ହେଇପାର ମୋର କମ୍ପ୍ଲିଟ୍ ନିଟ୍ ସକ୍ସେସ୍ ଇକୋସିଷ୍ଟମ୍ରେ। ଏଠି ମୁଁ ତୁମକୁ କେବଳ ଫିଜିକ୍ସର ଲେକ୍ଚର ଦେବି ନାହିଁ, ନିଟ୍ର ଷ୍ଟଡି ଲାଇବ୍ରେରୀ ଦେବି, ପ୍ରିମିୟମ୍ ଷ୍ଟଡି ମ୍ୟାଟେରିଆଲ ଦେବି, ଡେଲି ଡାଉଟ୍ ସପୋର୍ଟ ଦେବି, ନିଟ୍ ପ୍ରେପ୍ର କ୍ୱାଲିଟି କ୍ୱେଶ୍ଚିନ୍ସ ଦ୍ୱାରା, ନ୍ୟାସନାଲ୍ ଲେଭେଲ୍ ଟେଷ୍ଟ ସିରିଜ୍ ଦ୍ୱାରା। ମୋର ପ୍ରମିଜ୍ ହେଉଛି, ମୁଁ ତୁମକୁ କେବଳ ପାଠ ପଢ଼େଇବି ନାହିଁ, ବରଂ କହିଲି ସେ ସିଷ୍ଟମର ସହିତ ଫଲୋ କରିବାରେ, କନସିଷ୍ଟେଣ୍ଟ ରହିବାରେ, ଟେଷ୍ଟ ସ୍କୋର ଇମ୍ପ୍ରୁଭ୍ କରିବାରେ ପ୍ରତି ପାଦ ପାଦରେ ସାହାଯ୍ୟ କରିବି। ତ ବର୍ତ୍ତମାନ ତୁମକୁ କ'ଣ କରିବାକୁ ପଡ଼ିବ? ଏସବୁ ଜିନିଷ ପାଇଁ ମୋ ସାଥିରେ କଥା ହେବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି, ମୋ ସହିତ କନେକ୍ଟ ହେଇପାର। ନିଟ୍ 2027 ପାଇଁ, ନିଟ୍ 2028 ପାଇଁ, ରିପିଟର୍ସ ପ୍ରିପାରେସନ୍ ପାଇଁ, ଡ୍ରପ୍ ପ୍ରିପାରେସନ୍ ପାଇଁ, କ୍ଲାସ୍ 11thରୁ ପ୍ରିପାରେସନ୍ ପାଇଁ, 12thରୁ ପ୍ରିପାରେସନ୍ ପାଇଁ, ତୁମେ ଯେଉଁ ଜାଗାରେ ଠିଆ ହେଇଛ, ତୁମେ କିମ୍ବା ତୁମ ଜଣାଶୁଣା ଯଦି କେହି ବି ନିଟ୍ରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି, your success is not decided by your institution you join, but by the system you follow every day. ମୁଁ ଆଉ ଥରେ କହୁଛି, ନିଟ୍ ବଡ଼ ଇନଷ୍ଟିଟ୍ୟୁସନର ଟ୍ୟାଗ୍ରେ ବଢ଼େନି, ଠିକ୍ ମେଣ୍ଟରସିପ୍ରେ, ଠିକ୍ ଗାଇଡାନ୍ସରେ ହୁଏ, ଯିଏ ଏ ବିଷୟରେ ପ୍ରତିଦିନ କାମ କରୁଛନ୍ତି। ତ ଯଦି ନିଟ୍ 2027-28ରେ ରିପିଟର ପ୍ରିପାରେସନ୍ କିମ୍ବା ସିରିୟସ୍ ଅଛ, ତାହେଲେ ଏବେ ହିଁ ମୋ ସହିତ କନେକ୍ଟ ହେଇପାର। ଡେସ୍କ୍ରିପସନ୍ରେ ନମ୍ବର ଅଛି, ବାକି ମୁଁ ଦେଇଦେବି ଗୋଟେ ଗୁଗଲ୍ ଫର୍ମ, ଯେଉଁଥିରେ ତୁମେ ଯୋଡ଼ି ହେଇପାରିବ ମୋ ସାଥିରେ। ସୋ ମୁଁ ଅଶ୍ୱିନୀ ପାଢ଼ୀ, ତୁମର ଫିଜିକ୍ସ ଏଡୁକେଟର, ନିଟ୍ ମେଣ୍ଟର। ସବୁବେଳେ ମୁଁ ମାନେ ଏହା ହିଁ କହେ, success is not decided by the institute you join, but the system you follow every day. ତୁମେ ଯେଉଁ ସିଷ୍ଟମ୍ ଫଲୋ କରୁଛ, ତା ଉପରେ ଡିପେଣ୍ଡ କରିବ ତୁମେ କାଲିକି ଡକ୍ଟର ହେବ, ତୁମେ ସେ ହ୍ୱାଇଟ୍ ଆପ୍ରନ୍ ପିନ୍ଧିବ, ସେ ଷ୍ଟେଥୋସ୍କୋପ୍ ଗଳାରେ ଜୁଏଲାରୀ କରି ପିନ୍ଧିବ କି ନାହିଁ। So wish you all the best. Video ବହୁତ ଲମ୍ବା ହେଇଯାଇଛି। ତ ମୁଁ ଆଶା କରୁଛି ତୁମର ଯାହା ପ୍ରଶ୍ନ ମୁଁ ତୁମକୁ ଦେଇପାରିଛି।
ଆଉ ଥରେ କହିବି, ଯଦି ତୁମେ କିମ୍ବା ତୁମ ଜଣାଶୁଣାରେ କେହି ବି ସ୍ୱପ୍ନ ଦେଖିଛନ୍ତି ଡକ୍ଟର, ତାକୁ ଭିଡ଼ିଓଟିକୁ ନିହାତି ରୂପେ ପଠାଇଦେବ। ଭିଡ଼ିଓ ଯଦି ଭ୍ୟାଲୁଏବୁଲ୍ ଅଛି, ତୁମେ ତୁମର ମତାମତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ମୁଁ ଅପେକ୍ଷା କରିବି ତୁମର ଉତ୍ତର କମେଣ୍ଟ ସେକ୍ସନରେ। Thank you so much.